ଆଜି ପଢ଼ିବା ଆମେ ଭାଗବତ। ଯଦି ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍ କରିବେ। ଚତୁର୍ଥ ଅଧ୍ୟାୟ, ଶ୍ରୀକୃଷ୍ଣ ଜନ୍ମ ଉତ୍ସବ କଥା ପଢ଼ିବା ଆମେ। କ'ଣ ଲେଖିଛନ୍ତି ଭାଗବତକାର, ଆମେ ଟିକେ ପଢ଼ିବା। କହନ୍ତି ଶୁକମୁନି ହସି, ହରିଚରିତ ପରଶଂସି। ପରୋକ୍ଷ ତାକୁ ଯେ ଚାହିଁଲେ, ଆନନ୍ଦେ ଲୋଚନେ ବୁଜିଲେ। ସମାଧି କରି ଯୋଗ ଧ୍ୟାଇ, କୃଷ୍ଣ ପ୍ରସନ୍ନିଲେ ପାଇ। ପୁଣି କେଳିକେ ଚକ୍ଷୁ ଫେଇ, ହସି କହନ୍ତି ରାଜା ଚାଇଁ। ଶୁଣ ହୋ ଗୋବିନ୍ଦର ଜନ୍ମ, ଯେଣେ ଛାଡ଼ିବ ମତି ଭ୍ରମ। ସୂର୍ଯ୍ୟର ତହୁଁ ଷଡ଼ ଋତୁ, ପ୍ରକାଶ ହୋଇ ଜନ୍ମ ହେତୁ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ, ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସେ କୃଷ୍ଣ ପକ୍ଷେ, ସକଳ ଗ୍ରହେ ଛନ୍ତି ଉଚ୍ଚେ। ଅଷ୍ଟମୀ ନିଶି ଅର୍ଦ୍ଧ ଭାଗେ, ରୋହିଣୀ ବୃଷର ସଂଯୋଗେ। ବୃଷ ରାଶିର ନିଶାକର, ନକ୍ଷତ୍ର ଗ୍ରହେ ବଳିୟାର। ଗଭୀର ନାଦ ମେଘ ଘୋଷ, ପ୍ରଫୁଲ୍ଲ ସାଧୁଙ୍କ ମାନସ। ଏ ସମୟ ସୁର ରାଏ, ଆକାଶେ ଉତ୍ସବ କରାଏ। ଦୁନ୍ଦୁଭି ବାଦ୍ୟ ନାଦ ଦ୍ୱାର, ରଙ୍ଗେ ନାଚନ୍ତି ଅବସାର। ଦେବେ କରନ୍ତି ପୁଷ୍ପବୃଷ୍ଟି, ଖଣ୍ଡିବେ ଗୋବିନ୍ଦ ରିଷ୍ଟି। ଇନ୍ଦ୍ର ପବନ କୁହ କରି, ବୋଲାଉ ଯାଉ ମଧୁପରି। ତୋହର ଗନ୍ଧ ଗୁଣ ଘେନି, ଆନନ୍ଦେ ରହିବୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ, ରହିବୁ ମଳୟ ପୁରାଇ। ଦିଗେ ଦିଶନ୍ତୁ ପରିମଳ, ବହିବୁ ସୁଗନ୍ଧ ଶୀତଳ। ପବନ ଗଲା ମଧୁପୁରେ, ବହେ ଅମିୟ ରସ ଭରେ। ନିର୍ମଳ ଦିଶିଲା ଗଗନ, ମହିମଣ୍ଡଳେ ବିଦ୍ୟମାନ। ଗ୍ରାମ ପାଟଣା ପୁର ଦେଶ, ମଙ୍ଗଳ ନାଦେ ଗୀତ ଘୋଷ। ନଦୀଏ ଉଛୁଳିଲେ ଜଳେ, ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ। ସ୍ତବଙ୍କ ପୁଷ୍ପ ବନେ ଫୁଟି, ଗନ୍ଧ ପ୍ରସରଇ ପ୍ରକଟି। ବିପ୍ରେ ମଙ୍ଗଳ ବେଦ ଦାନ, ଅନଳେ କ୍ଷେପନ୍ତି ସମିଧ। ଆନନ୍ଦ ହେଉଛି ମୟୀ, କୃଷ୍ଣ ଜନ୍ମିଲେ ଦେହ ବହି। ପୀଡ଼ଇ ଦେବକୀ ଉତ୍ତର, ସ୍ୱାମୀକୁ କହଇ ଉତ୍ତର।